Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ହାଇଦ୍ରାବାଦରେ ଅଛି ଆମ ସଂସ୍କୃତି, ଆମ ପରମ୍ପରାର ଆମ ମନ୍ଦିର, ମାନେ ଆମ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା। ତ ଅଲରେଡ଼ି ମୁଁ ମୁମ୍ବାଇର ଜଗନ୍ନାଥ ମନ୍ଦିର ଆଉ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିରର ବ୍ଲଗ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖିପାରିବେ। ତ ଏଇଟା ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କର। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ବାହାର ଏଣ୍ଟ୍ରାନ୍ସର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ମନ୍ଦିରର ବାହାର ଭିତର ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଠାକୁରଙ୍କର ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ଆଲାଉ ନଥିଲା। ତ ଏମିତି କାରୁକାର୍ଯ୍ୟ, ମନ୍ଦିରର ବେଢ଼ା ଆଉ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଗରୁଡ଼ ସ୍ତମ୍ଭ ସବୁ କିଛି ଅଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ଖାସ କରି ଆମ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ବଢ଼ିଆ ମାନେ କାରୁକାର୍ଯ୍ୟ ହେଇଥିଲା, ବହୁତ ଭଲ ଲାଗିଥିଲା ଦେଖିବା ପାଇଁ। ତ ଜଗନ୍ନାଥ ଠାକୁରଙ୍କୁ ତ ଦେଖିବା, ତ ତା ପୂର୍ବରୁ ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଥାନ୍ତି କମଳା ମା, ବିମଳା ମା, ଶିବ ଠାକୁର, ବହୁତ ସାରା ଠାକୁର ଥିଲେ। ତ ମୁଁ କିଛିଟା କ୍ଲିପ୍ ନେଇଥିଲି, ଆପଣମାନଙ୍କ ସହ ସେୟାର କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଇଏ ରହିଲା ମାନେ ଆଉ ଗୋଟେ ଏଣ୍ଟ୍ରାନ୍ସ। ତ ଏପଟେ ଡାଇରେକ୍ଟ ଆପଣମାନେ ଯିବେ ଜଗନ୍ନାଥ ମନ୍ଦିରକୁ। ତ ଏଇଠି ଦେଖନ୍ତୁ, ସାମ୍ନାକୁ ଆମର ଗରୁଡ଼ ସ୍ତମ୍ଭ, ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଆମର ଯେମିତି ଥାଏ, ଡିଟୋ ସେଇ ଟାଇପ୍ର ହିଁ କରିଛନ୍ତି। ଆଉ ତା ସାମ୍ନାକୁ ରହିଲା ଆମ ଜଗନ୍ନାଥ ଠାକୁରଙ୍କର ବଡ଼ ଦେଉଳ। ବହୁତ ମୋତେ ଭଲ ଲାଗିଥିଲା ହାଇଦ୍ରାବାଦର ଜଗନ୍ନାଥ ମନ୍ଦିରଟା, ଟିକେ ମାନେ ବଡ଼ ଥିଲା ଆଉ ସ୍ପେସିୟସ୍ ବି ଥିଲା। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ କିଛିଟା କ୍ଲିପ୍ ନେଇଥିଲି। ଇଏ ଦେଖନ୍ତୁ, ଆମର କେତେ ଛୋଟିଆ ରଥଟେ। ଆଉ ଆମର ନିହାତି ଭାବରେ ଜଗନ୍ନାଥ ମନ୍ଦିର ଯୋଉଠି ଥିବ, ରଥ ବି ସେଇଠି ଥିବ। ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ବି ବହୁତ ବଢ଼ିଆ ଲାଗିଥିଲା, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯୋଉ ରଥ, ବହୁତ ଭଲ ଲାଗିଥିଲା ମୋତେ ଏଇଟା। ସୋ ଫ୍ରେଣ୍ଡସ୍, ଦର୍ଶନ ତ କରିନେଲେ, ଚାଲନ୍ତୁ ମନ୍ଦିର ପ୍ରସାଦ କିଣିନେବା। ଯେମିତି ପୁରୀରେ ଖଜା ମିଳେ, ଏଠି ବି ସେମିତି ଖଜା ବିକ୍ରି ହେଉଥିଲା, ତ ମୁଁ ଖଜା ନେଲି। ମନ୍ଦିରର ବାହାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ହି ସୁନ୍ଦର ଲାଗୁଥିଲା, ମୋତେ ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହିବି, ମାନେ ଆମେ ତ ଓଡ଼ିଶା ଗଲେ ତ ନିହାତି ଭାବରେ ପୁରୀ ଜଗନ୍ନାଥ ଧାମ ଆମେ ଦର୍ଶନ କରୁ। ଆଉ ଏଇଠି ବାହାର ଜାଗାରେ ଜଗନ୍ନାଥ ମନ୍ଦିର ମିଳିଗଲେ ନା ବହୁତ ହି ଖୁସି ଲାଗେ। ମାନେ ଯେମିତି ଲାଗେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଯେମିତି ଆମ ପାଖରେ ଅଛି, ବହୁତ ହି ଭଲ ଲାଗେ। ତ ଏଇଠି ଆମେ ଦର୍ଶନ କଲୁ, ବହୁତ ହି ଶାନ୍ତି ଲାଗିଲା। ଆଉ ଯେହେତୁ ଏଇଟା ଓଡ଼ିଆ ଜଗନ୍ନାଥ ମନ୍ଦିର, ମାନେ ବ୍ରାହ୍ମଣମାନେ ସବୁ ଯାହା ଥିଲେ ସେମାନେ ସମସ୍ତେ ଓଡ଼ିଆ ହିଁ ଥିଲେ। ଯେହେତୁ ବାହାର ଜାଗା, ଆମ ଓଡ଼ିଶା ନୁହଁ, ଆଉ ଓଡ଼ିଶାର ଜଗନ୍ନାଥ ମନ୍ଦିର ଆଉ ଓଡ଼ିଆରେ କଥା ହେବା ଓଡ଼ିଆ ଲୋକଙ୍କ ସହିତ ବହୁତ ହି ମୋତେ ଖୁସି ଲାଗିଥିଲା। ଫ୍ରେଣ୍ଡସ୍, ଦର୍ଶନ ତ ବହୁତ ଭଲରେ ହେଲା। ଆଉ ବାକି ରହିଲା ଇଏ ଆମର କୁନି ରଥ। କୁନି ରଥ ପାଖରେ ମୁଁ ଗୋଟେ କ୍ଲିପ୍ ନେଇଥିଲି, ମୋତେ ବହୁତ ଭଲ ଲାଗିଥିଲା ରଥଟା। ତ ଆଉ ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇ ଦେଉଛି। ଇଏ ରହିଲା ଆମର ଭାଗବତ ଗୀତା। ଦେଖନ୍ତୁ କେତେ ବଢ଼ିଆ କିନା ରଖିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଆମର ଭାଗବତ ଗୀତା। ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏମିତିକା ପୁରା ବହିଟା ଅଛି, ଆପଣମାନେ ପଢ଼ିପାରିବେ ବି। ସୋ ଫ୍ରେଣ୍ଡସ୍, ମୁଁ ତ ବୁଲିକିନା ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଆଉ ଗୋଟେ ଲାଇକ୍ କରିଦେବେ, ମୋତେ ବହୁତ ଖୁସି ଲାଗିବ। ମୁଁ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ନୂଆ ଜାଗା ସହିତ। Tata, bye bye, love you all, bye bye, Jay Jagannath.